ସୁନ୍ଦରଗଡ଼ ଜିଲ୍ଲାର ରାଏବଗା କଲ୍ୟାଣ ମଣ୍ଡପଠାରେ ନୂତନ କମିଟି ଗଠନ କରାଯାଇଛି। ଏହି କମିଟି ଗଠନ ରାଏବଗା ସରପଞ୍ଚ ପ୍ରଦୀପ କୁଲୁଙ୍କ ଅଧ୍ୟକ୍ଷତାରେ କୁଆରମୁଣ୍ଡା କ ଭାଗ 11ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଓ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନଙ୍କୁ ନେଇ ରାଏବଗା କଲ୍ୟାଣ ମଣ୍ଡପ ସମ୍ମୁଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଏବଗା ଥାନା ଅଞ୍ଚଳରେ ଏକ ବ୍ଲକ କରାଯିବା ପାଇଁ ଆଲୋଚନା ହେବା ସହିତ ପ୍ରସ୍ତାବ କରାଯାଇଛି। ସୂଚନା ଅନୁସାରେ କୁଆରମୁଣ୍ଡା ବ୍ଲକ ଅଧୀନସ୍ଥ ଗ୍ରାମଗୁଡ଼ିକ ପ୍ରାୟ 40ରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଞ୍ଚଳରେ ଥିବା କୁଆରମୁଣ୍ଡା ବ୍ଲକର ଜନସଂଖ୍ୟା ପ୍ରାୟ 70,000 ଉର୍ଦ୍ଧ୍ୱ ହେବ। ବ୍ଲକର ଅଧିକାଂଶ ସମୟରେ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ସାଧାରଣ ନାଗରିକ ଖର୍ଚ୍ଚାନ୍ତ ହେବା ସହ ଅଯଥା ହଇରାଣ ହରକତ ହୋଇ ରାତିରେ ଘରକୁ ଫେରୁଛନ୍ତି। 90 ଭାଗରୁ ଉର୍ଦ୍ଧ୍ୱ ଏହି ଅଞ୍ଚଳର ବାସିନ୍ଦା ଗରିବ, ଆଦିବାସୀ, ଅସହାୟ, ଖଟିକିଆ ଶ୍ରେଣୀର ହୋଇଥିବାରୁ ସେମାନଙ୍କର କୌଣସି ସମସ୍ୟା ଦୂର ବ୍ଲକ ଯାଇ ସମାଧାନ କରିବା ଅସମ୍ଭବ ହୋଇପଡ଼େ। ଏଣୁ ଏହିସବୁ ସମସ୍ୟା ସମାଧାନ ପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି ଏବଂ ଲୋକଙ୍କ ସୁବିଧା ପାଇଁ ରାଏବଗା ଅଞ୍ଚଳରେ ଏକ ନୂତନ ବ୍ଲକ କରାଯିବାକୁ ମଧ୍ୟ ଦାବି ହୋଇଛି। ଉକ୍ତ କମିଟିର ସଭାପତି ଭାବରେ ରାଏବଗା ସରପଞ୍ଚ ପ୍ରଦୀପ କୁଲୁ, ସମ୍ପାଦକ କୁଆରମୁଣ୍ଡା ବ୍ଲକର କ ଜିଲ୍ଲା ପରିଷଦ ନେଭିଲ କେରକାଟା, କୋଷାଧ୍ୟକ୍ଷ ଭାବେ ରାଏବଗାର ସମାଜସେବୀ ଦଶରଥ ସାହୁଙ୍କୁ ବାଛିଥିଲେ। ଉପଦେଷ୍ଟା କମଳଲୋଚନ ଗୌତିଆ, ଦେବେନ୍ଦ୍ର ଅମାତ, ମହମ୍ମଦ କମାଲୁଦ୍ଦିନ, ପ୍ରଭାକର ମହାନ୍ତି, ବିଭୀଷଣ ତନ୍ତ୍ରୀ, ନନ୍ଦକିଶୋର ପ୍ରସାଦ, ଫାଲବିଏସନ ଏକା, ବାସିଲ କିରୋ, ଲଳିତ ସାହୁ, ଦଶରଥ ବାର୍ଦ୍ଦି, ଶ୍ୟାମସୁନ୍ଦର ସାହୁ, ଭୋଲାନାଥ ସାହୁ, ବିଜୟ ଲୁଗୁନ ଓ ଜୀବନ ମାସି। ସଭା ଶେଷରେ ସମାଜସେବୀ ବିଭୀଷଣ ତନ୍ତ୍ରୀ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଏଇ 10ଟା ଗ୍ରାମ ପଞ୍ଚାୟତ ନେଇକରି ଗୋଟେ ନୂତନ ବ୍ଲକର ଆମ ସରକାର ପାଖରେ ଦାବି ଅଛି। ଏ ଦାବିଟା ଆମେ 20 ବର୍ଷ ଆଗରୁ ମଧ୍ୟ କରିଥିଲୁ, କିନ୍ତୁ ସେଇଟା ରହିଯାଇଛି। ବର୍ତ୍ତମାନ ଉଚିତ ସମୟ ଅଛି। ଏଠି ଆମକୁ ବ୍ଲକକୁ ଯିବା ପାଇଁ 60 କିଲୋମିଟର ଲୋକ ଯାଆସ କରୁଛନ୍ତି। ଏଟା ଗୋଟେ ଗରିବ ଆଦିବାସୀ ଲୋକମାନେ ଏଠି ବିଶେଷ ରହୁଛନ୍ତି। ସେମାନଙ୍କୁ ଯିବା ଆସିବାରେ ମଧ୍ୟ ବହୁତ କଷ୍ଟ ହେଉଛି। ଦିନସାରା ତାଙ୍କର ସମୟ ନଷ୍ଟ ହେଉଛି। ଏଣୁ ଏଠାରେ ଏଇ ରାଏବଗା ଥାନା ଅନ୍ତର୍ଗତରେ ଗୋଟେ ବ୍ଲକ ହେଡ଼କ୍ୱାର୍ଟର ନିହାତି ଦରକାର। ଏଟା ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ, ସେ ଆମର କଥା ଶୁଣିବେ।
ଟିଚର, ଭଦ୍ର ବ୍ୟକ୍ତି, ଆମ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସେଟା ଆମେ ନିଶ୍ଚୟ ପ୍ରତିଶ୍ରୁତି ନେଲେ ଯେ ଆମ ରାଏବଗା ଏରିଆରେ ଗୋଟେ ବ୍ଲକ ଦରକାର।
ଆଉ କ'ଣ ନିଷ୍ପତ୍ତି ନିଆଗଲା ସାର୍?
ଆଉ ଗୋଟେ ଆମର ଡିଗ୍ରୀ କଲେଜ ପାଇଁ ନିଷ୍ପତ୍ତି କରାଗଲା।
କେଉଁ କେଉଁ ଦିନ ଏମିତି ହୁଏ କି ବ୍ଲକ ଷ୍ଟାଫ୍ ବି ସେମାନଙ୍କର ସଙ୍ଗେ ଭେଟ ସାକ୍ଷାତ ହୋଇନପାରେ ଆଉ ସେମିତି ସେମାନେ ଫେରିଯାଆନ୍ତି। ତ ମୋର ବି ଡିମାଣ୍ଡ ଥିଲା, ଆମର ଯେତେ ଲୋକାଲ ସରପଞ୍ଚ, ସମିତି, ପବ୍ଲିକମାନଙ୍କ ଡିମାଣ୍ଡ ଥିଲା କି ଯେମିତି ହେଲେ ରାଏବଗା କିମ୍ବା ଝୁନମୁରରେ ଗୋଟିଏ ବ୍ଲକ ହେଉ। ତ ଆଜି କମିଟି ହେଲା। କମିଟିରେ ମୋତେ ଜଏନ୍, ମୋତେ ଜେନେରାଲ ସେକ୍ରେଟାରୀ ହିସାବରେ ମୋତେ ରଖାଗଲା, ଭଲ କଥା। ତ ମୋର ବି ଏ ଉଦ୍ଦେଶ୍ୟ କି ଯେତେବେଳେ ଆମେ ବର୍ତ୍ତମାନ ଅଛୁ, ସମସ୍ତେ ସମସ୍ତଙ୍କର ସମର୍ଥନ ହେଲେ ଯେମିତି ହେଲେ ଆମେ ଏଇ ରାଏବଗା ପଞ୍ଚାୟତରେ ଯେମିତି ହେଲେ ଆମେ ଗୋଟିଏ ବ୍ଲକ ଗଠନ କରିବା, ଯାହାଦ୍ୱାରା ଲୋକମାନଙ୍କ ଯେଉଁ ସବୁ ଅସୁବିଧା ଅଛି ତାହା ଦୂର ହୋଇପାରିବ।
ବୀରମିତ୍ରପୁରରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।